ହାପି ବାର୍ଥଡେ ଧନ। ତମକୁ କ'ଣ ମୁଁ ପଚାରୁଛି ଯେ ତମେ ଆଗ thank you କହିବନି ମାମାକୁ? ଏଁ, ଏତେ ନିଦ, ଉଠ ବା, ମନ୍ଦିର ଯିବା ପରା। ନାଇଁ, ମନ୍ଦିରରୁ ବୁଲିକି ଆସିବା, ନମ କରିକି ଆଗ ଗଡ଼ଙ୍କଠୁ ଆଶୀର୍ବାଦ ନେଇକି ଆସିବା। ହାପି ବାର୍ଥଡେ ଧନ। ହଁ ବାବା, ସ୍କୁଲ ଛୁଟି। ଏତେ କ୍ୱେଶ୍ଚିନ୍ ପଚାରୁଛୁ। ହଁ, ଟ୍ୟୁସନ୍ ଅଛି, ଆଜି ଯିବୁନି ଟ୍ୟୁସନ୍ରେ? ମିସ୍କୁ ଆଉ ତମ ଫ୍ରେଣ୍ଡକୁ ଗିଫ୍ଟ ଦେବନି? ହାପି ବାର୍ଥଡେ ଟୁ you ଧନ। ହାପି ବାର୍ଥଡେ ଟୁ you ଧନ। Thank you. ଆଜି ମୋ ବାବୁର ଫିଫ୍ଥ ବାର୍ଥଡେ, ତ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ଏବେ ଗାଧେଇକି ରେଡ଼ି ହେଇଗଲେଣି ଆଉ ବାବୁ ଯାଇଛି ବର୍ତ୍ତମାନ ଗାଧେଇକି ଆସିଲା ପରେ ସେ ରେଡ଼ି ହେଇଯିବ। ତାପରେ ଆମେମାନେ ଯିବୁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା ବାବୁକୁ ନେଇକି ଆଉ ଭଗବାନଙ୍କଠୁ ଆଶୀର୍ବାଦ ନେଇକି ଆସିବା। ଆଉ ମୁଁ ତ ସବୁବେଳେ ଆଶା କରିବି କି ମୋ ପୁଅର ଚଲାପଥ କୁସୁମିତ ହଉ, ପୁଷ୍ପିତ ହଉ, ସେ ସଦା ସର୍ବଦା ଖୁସିରେ ରହୁ ଆଉ ଆମ ବାପା ମାଆଙ୍କର ସବୁବେଳେ ତା ସହିତ ଆଶୀର୍ବାଦ ରହିବ। ଆଉ ମାନେ 5 ବର୍ଷ ଭିତରେ ବହୁତ ଜିଦି, ବହୁତ ମାନେ ତାର ହରକତ ସବୁ ଆମ ସହିତ ଯୋଡ଼ି ହେଇକି ରହିଛି, ବହୁତ ସ୍ମୃତି ବି ଯୋଡ଼ି ହେଇକି ରହିଛି। ତ 4 ବର୍ଷ କେମିତି ବିତିଗଲା ଆକ୍ଚୁଆଲି ଜଣା ହିଁ ପଡ଼ିନି। ତ ତାକୁ 5+ ହେଲା, ମାନେ ଫିଫ୍ଥ ବାର୍ଥଡ଼େ ଏଇଟା ତାର ଆଜି। ତ ଆପଣମାନେ ବି ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ଯେଉଁଟାକି ତା ପାଇଁ ଗୋଟେ ବହୁତ ବଡ଼ ମାନେ ଆଶୀର୍ବାଦ ହେବ। ତ ଚାଲ, ମୋ ବାବୁ ରେଡ଼ି ନୂଆ ଡ୍ରେସ୍ ପିନ୍ଧିକି। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଦେଖନ୍ତୁ ବାବାଙ୍କର କି ଡ୍ୟାନ୍ସ କର, ଟିନି ନି। ଇସ୍ ବାବା ଲୋ, ଏ ତମେ ବାବାଙ୍କୁ କୁହ ପିନ୍ଧେଇଦେବେ, ବାବାଙ୍କୁ କୁହ ପିନ୍ଧେଇଦେବେ। ମାନେ ମୁଁ ପିନ୍ଧେଇଲି ପସନ୍ଦ ହେଲାନି ତାର ନା? ହବନି ତ ଆଉ ନା? ଓକେ, ଏବେ ଚାଲ ଯିବା ମନ୍ଦିର। ବାବା, କୁଆଡ଼େ ଯିବା? ଚାଲ। କ'ଣ ହଉଛି?
ଦୋଳ ବିମାନରେ ବୁଲିବେନି ଠାକୁର ବିମାନ।
ଦୋଳ ପୂର୍ଣ୍ଣମୀ। ବାବା ଆସ। ନମ କରିକି ଆସିବା, ଜଗନ୍ନାଥ ଦେଖିଯିବା। ଜୟ ଜଗନ୍ନାଥ।
ହଁ, ସେଠିକି ଯିବା ଆଗ, ଏଇ ଭିତରୁ ଆସିଲେ ନା। ହଁ, ଏଇଠି ଭିତରୁ ମୁଁ କରୁଥିଲି।
ଜୟ ବଜରଙ୍ଗବାଲି। ଚାଲ, ନମ କରିଦିଅ, ହାତ ଯୋଡ଼ିକି ନମ କର। ଆସିପାରିବ ବୋଲି ସେ କହୁଛି। ଚାଲ, ମତେ ମୁଁ ପଳେଇଲେ ତମେ ଆସିବ। ଚାଲ, ଆଗରେ ଚାଲ। ଜୟ ଜଗନ୍ନାଥ। କିଏ ଡରପୋକ? ହୁଁ, ଦେଖନ୍ତୁ ଆଠଗଡ଼ର ଜଗନ୍ନାଥ ମନ୍ଦିର ଏଇଟା।
ଚପଲ ଖୋଲେ, ଯିବା।
ନା, ଚାଲ, ନମ କରିକି ଚାଲ। ଆଳତି ଟାଇମ୍ରେ ଆଳତି ଚାଲିଛି। ଜୟ ଜଗନ୍ନାଥ।
ପୂଜା ସରିଗଲା, ଆମେ ଏବେ ବାହାରିଲୁ, ଘରକୁ ଯିବୁ। ତ ଚାଲନ୍ତୁ।
ଆଉ ଗୋଟେ
ଦେଇଦିଅ ଡୁଡୁଲ ଦିଦିକୁ, ତାକୁ ଦେଇଦିଅ, ତମେ ବି ଖାଇଦିଅ, କାହିଁକିନା ତମେ ଇଏ ହବ। ଡୁଡୁଲ ତାର ମୁଁ ରଖିଛି, ପ୍ରିୟାଂଶର ମୁଁ ରଖିଛି। ହଁ, ଟ୍ୟୁସନ୍ ସରିଲା ପରେ ଦେଇଦେବୁ, ହେଲା।
ମୁଁ ମାମା ଦିଦି।
ନାଇଁ, ତମେ ରଖିଦେଇଥ, ତମେ ପଛରେ ଖାଇବ। ଏବେ ଖାଇବନି, ପଛରେ ଖାଇବ, ଟ୍ୟୁସନ୍ ସରିଲା।
ତାଙ୍କର ଗୋଟେ ରାଇମ୍ସଟା ମୁଁ ଲେଖିଥିଲି, ସେଇଟା ତାଙ୍କ ବୁକ୍ରେ ଥିଲା।
ହାତୀ ଚାଲିବ ଯା।
ହଁ।
ସବୁ ତାର ଚକୋଲେଟ୍ ଫକଲେଟ୍ ଟ୍ୟୁସନ୍ ଦେଇଦେଲା, ଆଉ କିଛି ବି ସେଲିବ୍ରେସନ୍ ତାର ନାହିଁ। ତ ଏଇଠି ଦେଖନ୍ତୁ, ଠାକୁର ଆସିବେ ଦୋଳ ବିମାନରେ, ସେଇଥିପାଇଁ ମୁଁ ଚିତା ପକେଇଛି। ଆଉ ଏଇଠି ଏବେ ଠାକୁର ଆସିଛି ଗଲେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ। ଏ ବଜା ଟିକେ, ବଜା ଟିକେ, ବଜାନ୍ତୁ ଟିକେ। ପଳେଇଛି କାଳେ।
ଆରେ, ଲିଟୁଟାକୁ ଟିକେ ଅବିର ଫବିର ଦଉନା କାହିଁକି ତମେ? ମତେ ଟିକେ ଦିଅ, ମୁଁ ଲିଟୁଟାକୁ ଅବିର ଟିକେ ଲିଟୁ ଆମ ସାନ ଭାଇ। ଭାଇଚାରା। ସାନ ଭାଇ ଏଟା।
ଇସ୍ ଇସ୍, ଖୋଲ।
ମାମା, ମାମା, ମୋ ମୁଣ୍ଡ କୁଣ୍ଡାଉଛି, ସେଇଥିପାଇଁ ଲଗାଉ।
ଠାକୁର ପଳେଇଲେ ଆଉ ଏମାନେ ତାଙ୍କ ସାଙ୍ଗସାଥିକୁ ଧରିକି ଟିକେ ଏନ୍ଜୟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏବେ ସମସ୍ତେ ପଳେଇବେ, ପୂଜା ବି ସରିଗଲା, ଠାକୁର ବି ପଳେଇଲେଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜୟ।